ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ହର୍ବାଲ ରଙ୍ଗ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା କିଛି ମହିଳା। ବିଭିନ୍ନ ଫୁଲ, ପତ୍ର, ବିହନ ଏବଂ ଫଳରୁ ତିଆରି କରିଛନ୍ତି ପରିବେଶ ଅନୁକୂଳ ରଙ୍ଗ। ଆଖପାଖରେ ଥିବା ବିଭିନ୍ନ ଗଛର ପତ୍ର, ଯେମିତିକି ଆମ୍ବପତ୍ର, କଦଳୀ ପତ୍ର, ମଞ୍ଜୁଆତି ପତ୍ର ଭଳି ଅନେକ ଗଛର ପତ୍ରକୁ ମଧ୍ୟ ରଙ୍ଗ ପ୍ରସ୍ତୁତିରେ ବ୍ୟବହାର କରିଛନ୍ତି। 50 ବର୍ଷୀୟ ପ୍ରିୟଦର୍ଶିନୀ ଦାସଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆପାର୍ଟମେଣ୍ଟର ମହିଳାମାନେ ପ୍ରାୟ ସପ୍ତାହ ଧରି ରଙ୍ଗ ପ୍ରସ୍ତୁତ କରୁଛନ୍ତି।
ମୁଁ ସେଇ ଜିନିଷଟାକୁ ରିଭାଇଭ୍ କରିବାକୁ ଚାହୁଁଛି, ଯେଉଁଟାକି ନ୍ୟାଚୁରାଲ୍ ୱେରେ ହୋଲି ବି ଖେଳି ହେବ ଆଉ ଆମ ସ୍କିନ୍ର ବି ପ୍ରୋଟେକ୍ସନ୍ ବି ସ୍କିନ୍କୁ ମିଳିବ। ଯେମିତିକି ଆମର ହେଇଗଲା ଗ୍ରୀନ୍ କଲର୍ ପାଇଁକି ଲିମ୍ବ ପତ୍ର, ବେଲପତ୍ର ଆଉ ଆମ୍ବ ପତ୍ର ୟୁଜ୍ କରୁଛୁ। ତା ସାଙ୍ଗେ କରଞ୍ଜ ପତ୍ର ବି ରହୁଛି, ଶିମ୍ବ ପତ୍ର ରହୁଛି, ଆଉ ମେହେନ୍ଦୀର ଯେଉଁ ନ୍ୟାଚୁରାଲ୍ ଗ୍ରୀନ୍ ପତ୍ରଟା ସେଇଟା ବି ରଖୁଛୁ ଗ୍ରୀନ୍ କଲର୍ ପାଇଁ।
ଆଗରେ ତ ସେଇ କେମିକାଲ ହୋଲି ସବୁ ଖେଳା ହେଉଥିଲା, ଆଉ ଏଇଟା ସମସ୍ତେ ଟିକେ ଖେଳିବା କଥା, ଆଉ ସ୍କିନ୍ ଆଲର୍ଜି ସବୁ ଇଏ କରିବା ପାଇଁ ସମସ୍ତେ ଏଇ ହର୍ବାଲ ହୋଲିଟା ଖେଳିବା କଥା, ନହେଲେ ତ ସ୍କିନ୍ ଆଲର୍ଜି ହେଇ ବହୁତ କଷ୍ଟ ବି ପାଉଛନ୍ତି ସମସ୍ତେ।
ବଜାରରେ ମିଳୁଥିବା କେମିକାଲ ଯୁକ୍ତ ରଙ୍ଗ ତ୍ୱଚା, କେଶ ଏବଂ ପରିବେଶ ପାଇଁ ବେଶ୍ କ୍ଷତିକାରକ। ତେଣୁ ପ୍ରାକୃତିକ ରଙ୍ଗ ଖେଳିବାକୁ ବାର୍ତ୍ତା ଦେଇଛନ୍ତି ପ୍ରିୟଦର୍ଶିନୀ। ପ୍ରତ୍ୟେକ ଲୋକଙ୍କ ଘରେ ଏଇଭଳି କିଛି ଜିନିଷ ରହିଛି, ଯାହାକୁ ନେଇ ହର୍ବାଲ ରଙ୍ଗ ପ୍ରସ୍ତୁତ କରିହେବ ବୋଲି ସେ କହିଛନ୍ତି। ବିଟ୍କୁ ସିଝାଇ ସେଥିରେ ଚାଉଳ ଗୁଣ୍ଡ ମିଶାଇ ଗୋଲାପୀ ରଙ୍ଗ ପ୍ରସ୍ତୁତ ହେଉଛି। ସେଥିରେ ଶୁଖିଲା ମେହେନ୍ଦି ପତ୍ର ଏବଂ ପାଳଙ୍ଗ ପାଉଡର ମିଶାଇ ସବୁଜ ରଙ୍ଗ ବି ତିଆରି ହୋଇଛି। ଗୋଲାପ ଫୁଲରୁ ଗୋଲାପୀ ରଙ୍ଗ ପ୍ରସ୍ତୁତ ହୋଇଛି।
ରୋଜ୍ ପେଟାଲ ବି ଆମେ ଶୁଖେଇକି ତାକୁ କଲେକ୍ସନ୍ କରିକି ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରୁଛୁ, ଯେଉଁଟାକି ଆମେ ସମସ୍ତେ ଫେସିଆଲରେ ଆଜିକାଲି ବ୍ୟବହାର କରୁଛନ୍ତି। ତ ଏଇସବୁ ଜିନିଷ ଯେତେ ଆମେ ୟୁଜ୍ କରୁଛୁ, ସବୁ ସ୍କିନ୍କୁ ପ୍ରୋଟେକ୍ସନ୍ ଦେବ ଆଉ ସ୍କିନ୍କୁ କିଛି ଭଲ ଦେବ ବୋଲି ଆମେ ବ୍ୟବହାର କରୁଛୁ, ଯାହାଫଳରେ କି ଏଇ ସିଜନରେ ଯେଉଁ ସ୍କିନ୍ ଡିଜିଜ୍ଟା ହେଉଛି, ସେଗୁଡ଼ାକ ସବୁ ଆଉ ହେବନି।
ବିଭିନ୍ନ ନ୍ୟାଚୁରାଲ୍ ସୋର୍ସେସ୍ ଯେମିତି ଫୁଲ, ପତ୍ର ଏବଂ ବହୁତ ସବୁ ଜିନିଷରେ ଆମେ ହର୍ବାଲ ହୋଲି କରୁଛୁ। ହର୍ବାଲ କଲର୍ ଆମ ସ୍କିନ୍ ଏବଂ ଆମ ଏନଭାୟରମେଣ୍ଟ ପାଇଁ ବି ବହୁତ ଭଲ। ଆଉ ଯେହେତୁ ଆମେ ଦେଖୁଛୁ କି ଆମ ଆଖି ସାମ୍ନାରେ ବନାଯାଉଛି, ତ ଏଇଥିରେ କିଛି ବି କେମିକାଲ ଜିନିଷ ୟୁଜ୍ ହେଉନି, ଯେଉଁଟାକି ବାହାରେ ଲେଖା ହେଇଥିବ ପ୍ୟାକେଟ୍ରେ ହର୍ବାଲ, କିନ୍ତୁ ଭିତରେ କେମିକାଲ ଜିନିଷ ୟୁଜ୍ ଥିବ, ଯେଉଁଟାକି ସ୍କିନ୍ ଆଉ ଏନଭାୟରମେଣ୍ଟ ପାଇଁ ବି ଭଲ ନୁହଁ।
ରଙ୍ଗର ପର୍ବକୁ ଯଦି ଅଧିକ ରଙ୍ଗୀନ କରିବାକୁ ଚାହୁଁଛନ୍ତି, ତେବେ କେମିକାଲ ନୁହେଁ, ହର୍ବାଲ ବା ଅର୍ଗାନିକ ହୋଲି ଖେଳନ୍ତୁ। ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାର ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।